ଅଷ୍ଟ୍ରେଲିଆରେ ହଲଚଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ମୋଦିଙ୍କ ମେଲବୋର୍ଣ୍ଣ ଗସ୍ତ ପୂର୍ବରୁ ଅନଲାଇନରେ ହତ୍ୟା ଧମକ ମିଳିଛି। ଧମକ ପରେ ତଦନ୍ତ ଆରମ୍ଭ କଲା Australia federal police. Melbourne Marvel ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଇଭେଣ୍ଟ ପୂର୍ବରୁ ସାଂଘାତିକ ପୋଷ୍ଟ ହୋଇଛି। ପ୍ରବାସୀ ଭାରତୀୟ ସମାବେଶ ପୂର୍ବରୁ ପିଏମ୍ ମୋଦିଙ୍କୁ ଅନଲାଇନରେ ହତ୍ୟା ଧମକ ଦିଆଯାଇଛି। ଏହାପରେ ଅଷ୍ଟ୍ରେଲିଆ କର୍ତ୍ତୃପକ୍ଷ ଏକ ବଡ଼ ଧରଣର ତଦନ୍ତ ଆରମ୍ଭ କରିଛନ୍ତି। ଜୁଲାଇ 9ରେ ମେଲବୋର୍ଣ୍ଣର ପ୍ରସିଦ୍ଧ ମାର୍ଭେଲ ଷ୍ଟାଡିୟମରେ ମେଲବୋର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ଏହି ଇଭେଣ୍ଟର ପ୍ରଚାର ପାଇଁ କରାଯାଇଥିବା ଏକ ଫେସବୁକ୍ ପୋଷ୍ଟର କମେଣ୍ଟ ବକ୍ସରେ ଏହି ବିପଜ୍ଜନକ ଧମକ ଦେଖିବାକୁ ମିଳିଛି। ଏକ ଆକାଉଣ୍ଟରୁ ଆରବୀ ସ୍କ୍ରିପ୍ଟରେ ଲେଖାଯାଇଥିଲା ଯେ କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମର ଛାତ ବନ୍ଦ ରହିବା ଭଲ, ନହେଲେ ମୋଦି ନିଜ ମୃତ୍ୟୁ ପାଇଁ ଅଷ୍ଟ୍ରେଲିଆ ଆସୁଛନ୍ତି। ଏହି ମାମଲା ସାମ୍ନାକୁ ଆସିବା ପରେ ତୁରନ୍ତ ଅଷ୍ଟ୍ରେଲିଆ ଫେଡେରାଲ ପୋଲିସକୁ ଅବଗତ କରାଯାଇଥିଲା। ତଦନ୍ତକାରୀ ଦଳ ସମ୍ପୃକ୍ତ ଆକାଉଣ୍ଟର ଆଇପି ଆଡ୍ରେସ୍ ଟ୍ରେସ୍ କରିସାରିଛି। ତେବେ ଏହା ପଛରେ କେଉଁ ଅପରାଧିକ ଷଡ଼ଯନ୍ତ୍ର ରହିଛି, ତାର ଯାଞ୍ଚ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ପୋଲିସ ଏବଂ ସମ୍ବେଦନଶୀଳ ମାମଲାରେ ଆଧିକାରିକ ଭାବରେ କିଛି କହିବାକୁ ମନା କରିଦେଇଛି। ବିଦେଶୀ ନେତାଙ୍କ ସୁରକ୍ଷାକୁ ଅଷ୍ଟ୍ରେଲିଆ ସରକାର ସର୍ବଦା ଜାତୀୟ ସୁରକ୍ଷା ସହିତ ଯୋଡ଼ି ଦେଖିଥାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଏକାଧିକ ଅଷ୍ଟ୍ରେଲିଆ ସୁରକ୍ଷା ଏଜେନ୍ସି ହାଇ ଆଲର୍ଟରେ ଅଛନ୍ତି। ସିଡନୀ ଭଳି ମେଲବୋର୍ଣ୍ଣରେ ମଧ୍ୟ ହଜାର ହଜାର ଭାରତୀୟ ସମାବେଶରେ ସାମିଲ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଅତି ଗମ୍ଭୀରତାର ସହିତ ନିଆଯାଇଛି। ଅନଲାଇନ୍ ଆତଙ୍କବାଦ ଏବଂ ସର୍ବସାଧାରଣ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରି ଭାରତୀୟ ଏବଂ ଅଷ୍ଟ୍ରେଲୀୟ ଗଣମାଧ୍ୟମରେ ଏହି ଖବରକୁ ପ୍ରାଧାନ୍ୟ ଦିଆଯାଇଛି। ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ଏବଂ ସେଠାକୁ ଆସୁଥିବା ଜନସାଧାରଣଙ୍କ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର, ଆମ କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ହତ୍ୟା ଧମକ ଅନଲାଇନରେ ମିଳିଛି, ପୋଷ୍ଟରେ କ'ଣ କୁହାଯାଇଛି, ଏ ସମ୍ପର୍କରେ ବିଶେଷ କିଛି ତଥ୍ୟ ମିଳିପାରିଛି କି?
ପ୍ରବୀଣ, ଯେତେବେଳେ ଜୁଲାଇ 9 ତାରିଖରେ ମେଲବୋର୍ଣ୍ଣର ଯୋଉ ମାର୍ଭେଲ ଷ୍ଟାଡିୟମ ଅଛି, ସେଠି ଆୟୋଜନ ହେବାକୁ ଥିବା ଗୋଟିଏ କାର୍ଯ୍ୟକ୍ରମ, ତାହା ହେଉଛି ମେଲବୋର୍ଣ୍ଣ ମିଟ୍ସ ମୋଦି। ଏ ଯୋଉ ସାମୁଦାୟିକ କାର୍ଯ୍ୟକ୍ରମରେ ଫେସବୁକରେ ଯେତେବେଳେ ପ୍ରଚାର କରାଗଲା, ସୋସିଆଲ ମିଡିଆରେ ପ୍ରଚାର କରାଗଲା, ସେଇ ସମୟରେ ଗୋଟେ କମେଣ୍ଟ, ଧମକପୂର୍ଣ୍ଣ କମେଣ୍ଟ ଆସିଲା ଏବଂ କମେଣ୍ଟଟି ହେଉଛି ଯୋଉ ଆକାଉଣ୍ଟ ଯିଏ ଯାହା ନାଁରେ ଅଛି, ସେ କମେଣ୍ଟରେ ସେଠି କୁହାଯାଇଛି ଆବୁ ମୁସ୍ତାଫା ନାମକ ଗୋଟେ ଆକାଉଣ୍ଟ ଏବଂ ସେ ଆକାଉଣ୍ଟରୁ ପୋଷ୍ଟ ହୋଇଛି ଏବଂ ସେଇ ସମୟରେ ଲେଖାଯାଇଛି ସେ କମେଣ୍ଟରେ ଯେ କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିବ, ସେ ସମୟରେ ଯଦି ଷ୍ଟାଡିୟମର ଛାତ ଖୋଲା ରହିବ, ତାହେଲେ ଭାରତର ପ୍ରଧାନମନ୍ତ୍ରୀ ମୋଦି ନିଜ ମୃତ୍ୟୁ ପାଇଁ ଅଷ୍ଟ୍ରେଲିଆ ଆସୁଛନ୍ତି, ତାହା ସୁନିଶ୍ଚିତ ଏବଂ କହିଛନ୍ତି ଯେ ସେ ସମୟରେ ଷ୍ଟାଡିୟମର କାର୍ଯ୍ୟ ଆପଣ ଛାତକୁ ବନ୍ଦ କରିବେ। ଏବଂ ଏହା ପରେ କଣ ହେଇଛି, ଯେତେବେଳେ ଆଜି ଏ ଖବର ଜଣା ପଡିଛି, ତାହେଲେ ଅଷ୍ଟ୍ରେଲିଆନ ଫେଡେରାଲ ପୋଲିସ ଯୋଉ ଏଏଫପି ଅଛି, ତୁରନ୍ତ ତାକୁ ସୂଚନା ମିଳିବା ପରେ ସେ ଅପରାଧିକ ମାମଲାର ବର୍ତ୍ତମାନ ଯାଞ୍ଚ କରୁଛି। ଆଇପି ଆଡ୍ରେସକୁ ଚିହ୍ନଟ କରି ବର୍ତ୍ତମାନ କିଏ ସେହି ଆକାଉଣ୍ଟ ପଛରେ ଅଛି, ତାକୁ ନେଇ ଖୋଜୁଛି। କିନ୍ତୁ ନଜର ପକେଇବା ଏବେ ଯେ ବାସ୍ତବରେ ଏ ଘଟଣା କଣ ହୋଇଛି ଏବଂ କାରଣ ହେଉଛି ଯେ ଯେଉଁ ଷ୍ଟାଡିୟମରେ ଇଏ ସବୁ ଆରେଞ୍ଜ କରାଯାଉଛି ଯୋଉ କାମ, ସେଠି ଆୟୋଜନ ପଛରେ ଗୋଟିଏ ବଡ ବିଶେଷତ୍ୱ ହେଉଛି ଯେ ସେ ଷ୍ଟାଡିୟମର ଛାତ ବନ୍ଦ ରଖିବା ପାଇଁ ଧମକ ଦିଆଗଲା। ଅର୍ଥାତ୍ ତାହା ଗୋଟିଏ ଏମିତି ଛାତ, ତାହାକୁ ଖୋଲିବା ଏବଂ ବନ୍ଦ ହୋଇପାରୁଥିବା ଭଳି ଗୋଟେ ଛାତ। ଇଏ ସେ ବିଶିଷ୍ଟ ଏମିତି ଅନେକ ସୁବିଧା ଅଛି ସେ ଷ୍ଟାଡିୟମରେ।
ରାଧାଶ୍ୟାମ, ଆଶା କରାଯାଇପାରିବ ଆଗାମୀ 24 ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ଯେ ଏହି ଧମକ କେବଳ ଚେତାବନୀ ପାଇଁ ଥିଲା ବା ଡରେଇବା ପାଇଁ ଥିଲା ନା ଏଭଳି କିଛି ଷଡ଼ଯନ୍ତ୍ର କାମ କରୁଛି ଏହା ପଛରେ?
ଦେଖନ୍ତୁ, ସୁରକ୍ଷା ଏଜେନ୍ସିକୁ ଗୋଟିଏ କୁହାଯାଉଛି ଯେ ଭ୍ରମିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଥିଲା। ଧ୍ୟାନ ହଟାଇବା ହଉ, ମାନସିକ ଚାପ ସୃଷ୍ଟି କରିବା ହଉ ବା ଲୋକଙ୍କୁ ଷ୍ଟାଡିୟମରୁ ଆସିବାକୁ ରୋକିବା ହେଉ, ବର୍ତ୍ତମାନ ଯେ କହୁଛନ୍ତି ଯେ କାର୍ଯ୍ୟକ୍ରମ ସଫଳ ନ ହେଉ, ସେଇଥିପାଇଁ ଗୋଟିଏ ବଡ ବିଶେଷତ୍ୱ କୁହାଯାଉଛି ଏ ଧମକ ପଛର କାରଣ। ଏବଂ ଏହାକୁ ନେଇ ଯେତେବେଳେ ଭିଭିଆଇପି ମାନଙ୍କ ସୁରକ୍ଷା ପ୍ରୋଟୋକଲ ଆସିବ, ସେଭଳି ଏଭଳି ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବଦଳାଇବାକୁ ପଡିଥାଏ। ଆୟୋଜକମାନେ ମଧ୍ୟ ଭୟ ପ୍ରକାଶ କରନ୍ତି, କାର୍ଯ୍ୟକ୍ରମ ହବ ନା ନାହିଁ ତାହା ସ୍ଥିର ହୋଇନଥାଏ, ଭୟର ବାତାବରଣ ରହିଥାଏ। ନିର୍ଦ୍ଦିଷ୍ଟ ଭାବରେ ଛାତ ବିଷୟରେ ଉଲ୍ଲେଖ କରି ଯେତେବେଳେ କି ସାଧାରଣ ଜନତା ଏବଂ ସୁରକ୍ଷା ଏଜେନ୍ସି ପଛଘୁଞ୍ଚା ଦେବେ ଏବଂ ସେ ସାଂଘାତିକ ଆକ୍ରମଣର ସନ୍ଦେହ ରହିବ, ଭୟ ପ୍ରତିଷ୍ଠା ହେବ, ତ ଅର୍ଥାତ୍ ଲୋକମାନେ ସେ କାର୍ଯ୍ୟକ୍ରମକୁ ଯିବେ ନାହିଁ। ଏଭଳି ଗୋଟିଏ ଫ୍ଲପ୍ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମକୁ ଏଭଳି ଧମକ ହୋଇଥାଇପାରେ ବୋଲି ବର୍ତ୍ତମାନ ସନ୍ଦେହ
ତଦନ୍ତ ପ୍ରକ୍ରିୟା ଉପରେ ନଜର ରହିବ। ରାଧାଶ୍ୟାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ଆମକୁ ଦେଇଥିବାରୁ, ବୁଝେଇକି ଖବରଟିକୁ କହିଥିବାରୁ। ରାଧାଶ୍ୟାମ ମିଶ୍ର ମୋ ସହଯୋଗୀ, ଆମ ସହଯୋଗୀ ଯୋଡ଼ି ହେଇଥିଲେ ଫୋନ୍।